କନ୍ଧମାଳ ଜିଲ୍ଲା ରାଇକିଆଠାରେ ଆଜି ଏକ ଜୈବ ଖତ ଉତ୍ପାଦନ କେନ୍ଦ୍ର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇକିଆ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ପ୍ରଧାନ ଉପସ୍ଥିତ ରହିଥିଲେ। ସରପଞ୍ଚ ପଞ୍ଚୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଭୂମି ପୂଜନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆ, ଜିଲ୍ଲା ପରିଷଦ ଜୁଲିମା ଦଳବେହେରା, ଆର୍ ମୃତ୍ୟୁଞ୍ଜୟ ପାତ୍ର, ଏପିଓ କେଦାର ପଣ୍ଡା, ଏଇ ଅରୁଣ ତ୍ରିପାଠୀ, ଜଳ ବିଭାଜିକା ଯନ୍ତ୍ରୀ ପ୍ରଦ୍ୟୁମ୍ନ ବିଷୋୟୀ, ମୋହନଲାଲ ଭୂମିଜ, ପିଓ ଅନିଲ କୁମାର ପଟ୍ଟନାୟକ, ସମିତି ସଭ୍ୟ ମିନି ନାୟକ ଉପସ୍ଥିତ ରହିଥିଲେ। ଦିନକୁ ଦିନ ସହରରେ ବର୍ଜ୍ୟବସ୍ତୁ ଅଧିକ ମାତ୍ରାରେ ବାହାରୁଥିବା ବେଳେ ତାହା ପରିବେଶକୁ ନଷ୍ଟ କରିବା ସହିତ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଯାହାକୁ ଲକ୍ଷ୍ୟ କରି ଏହି ବର୍ଜ୍ୟବସ୍ତୁକୁ କିଭଳି କାର୍ଯ୍ୟରେ ଲଗାଯାଇପାରିବ, ସେ ବିଷୟରେ ବିଡିଓ ପ୍ରବୀଣ କୁମାର ବାଣୁଆ ଚିନ୍ତା କରିଥିଲେ। ଏହି ବର୍ଜ୍ୟବସ୍ତୁକୁ କମ୍ପୋଷ୍ଟ କରାଗଲେ ଚାଷୀ ଉପକୃତ ହେବା ସହିତ ସହର ସଫା ରହିବା ସଙ୍ଗେ ସଙ୍ଗେ କିଛି ଯୁବକ ଯୁବତୀଙ୍କ ସକାଶେ କର୍ମସଂସ୍ଥା ଯୋଗାଇ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରେ ପ୍ରଥମ ସାର କାରଖାନା ରାଇକିଆଠାରେ ତିଆରି ହେଉଥିବା କାରଣରୁ ରାଇକିଆବାସୀ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।